ଆଜି ଆମେ ବନେଇବା ବୁଟ ଡାଲି ଆଳୁ ତରକାରୀ। ମୁଁ ସକାଳୁ ଭିଜେଇକି ରଖିଥିଲି ବୁଟ ଡାଲି, କଟା ହେଇଥିବା ଆଳୁ। ଦେଖ, ମୁଁ ମଝିରୁ ଟମାଟୋ କାଟି ନେଇଛି। ମୋତେ ଚୋପା ଛଡ଼ା ପାଇଁ ଆଳୁର ଭଲ ଲାଗେନି, ସେଥିପାଇଁ ମୁଁ ଚୋପା ରଖିଛି। ଆଉ ପାଣି। ଏବେ ଆମେ ୟାକୁ ଏଇଠି ଦେଇକି ପ୍ରେସର୍ ଦେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଦେଇଦେବା। ମୁଁ ଗ୍ୟାସ୍ ଅନ୍ କରିନେଲି। 3ରୁ 4ଟା ସିଟି ଆସିଲେ ଆମର ହେଇଯିବ ବୁଟ ଡାଲି ତରକାରୀ। ତାପରେ ଆମେ ଛୁଙ୍କ ଦେବା। ବୁଟ ଡାଲି ଛୁଙ୍କ ଦେବା ପାଇଁ ମୁଁ ରଖିନେଇଛି ଜିରା, ଛେଚିକି ରଖିଥିବା ଅଦା, ଛେଚିକି ରଖିଥିବା ରସୁଣ, ତେଜପତ୍ର, ପିଆଜ, କାଶ୍ମୀର ଚିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର। କଢ଼େଇ ଗରମ ହୋଇଗଲାଣି। ଏବେ ଆମେ ତେଲ ଦେବା। ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲ ଗରମ ହୋଇଗଲାଣି। ଏବେ ଆମେ ଜିରା ଦେଇଦେବା। ତେଜପତ୍ର ଦେଇଦେବା, କଟା ପିଆଜ ଦେଇଦେବା। ଏବେ ଆମେ ଅଦାକୁ ଛେଚିକି ରଖିଥିଲେ ଦେଇଦେବା, ରସୁଣକୁ ଛେଚିକି ରଖିଥିଲେ ଦେଇଦେବା। ଏବେ ଦେଖନ୍ତୁ, ପିଆଜ ଆମର ଲାଲ କଲର୍ ହେଇ ଆସିଲାଣି। ଏବେ କାଶ୍ମୀର ଚିଲି ଦେଇଦେବା କଲର୍ ପାଇଁ। ଆପଣ ଚାହିଁଲେ ରାଗ ପକାଇ ପାରିବେ। ଜିରା ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର ଦେଇଦେବା। ଏବେ ରଖିଥିବା ବୁଟ ଆଉ ଆଳୁ ତରକାରୀକୁ ଦେଇଦେବା। ଦେଖନ୍ତୁ, ମୁଁ ମଝିରୁ କାଟିକି ରଖିଥିଲି ଟମାଟୋ, ପୁରା ମିଶି ଯାଇଛି ଡାଲିରେ। ଦେଖନ୍ତୁ, ହେଇଗଲା ଆମ ବୁଟ ଡାଲି ଆଳୁ ତରକାରୀ। ଆପଣ ଚାହିଁଲେ ପୁରୀ ୟା ରୁଟିରେ ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.